ପାଠ୍ୟକ୍ରମରେ ସାମିଲ ହେଲା ନୂଆ ପାଠ। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଆସୁଥିବା National Institute of Open Schooling ବା ଏନ୍ଆଇଓଏସ୍ ପ୍ରାଚୀନ ଭାରତୀୟ ଜ୍ଞାନ ଓ ପରମ୍ପରାକୁ ନେଇ 100 ମଦ୍ରାସାରେ ନୂଆ ପାଠ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହି ପାଠ୍ୟକ୍ରମ ନୂଆ ଶିକ୍ଷାନୀତିର ଅଂଶ ବିଶେଷ ଅଟେ। ଏନ୍ଆଇଓଏସ୍ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ମୌଳିକ କୋର୍ସ ଆରମ୍ଭ କରିବ। ପ୍ରାଚୀନ ଭାରତର ଜ୍ଞାନ ବାବଦରେ ପ୍ରାୟ 15ଟି ବିଷୟ ପ୍ରସ୍ତୁତ ହୋଇଛି। ଏଥିରେ ବେଦ, ଯୋଗ, ବିଜ୍ଞାନ, ସଂସ୍କୃତ ଭାଷା, ରାମାୟଣ, ଗୀତା ସମେତ ଅନ୍ୟ ବିଷୟ ରହିଛି। ଏକ ଇଂରାଜୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏନ୍ଆଇଓଏସ୍ର ଚେୟାରମ୍ୟାନ୍ ସରୋଜ ଶର୍ମା କହିଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ପ୍ରାୟ 100ଟି ମଦ୍ରାସାରେ ଆରମ୍ଭ କରାଯିବ। ଭବିଷ୍ୟତରେ ଏହି ସଂଖ୍ୟା 500ରେ ପହଞ୍ଚିବ। କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ମଙ୍ଗଳବାର ନୋଏଡା ସ୍ଥିତ ଏନ୍ଆଇଓଏସ୍ର କେନ୍ଦ୍ରୀୟ ମୁଖ୍ୟାଳୟରେ ଅନେକ ଷ୍ଟଡି ମ୍ୟାଟେରିଆଲ ଜାରି କରିଥିଲେ। ଏହି ପରିପ୍ରେକ୍ଷୀରେ ସେ କହିଥିଲେ ଯେ ଭାରତ ପ୍ରାଚୀନ ଭାଷା, ବିଜ୍ଞାନ, କଳା, ସଂସ୍କୃତି ଓ ପରମ୍ପରାର ପ୍ରତୀକ ଅଟେ। ଏବେ ଦେଶ ନିଜର ପ୍ରାଚୀନ ପରମ୍ପରାକୁ ପୁନର୍ଜୀବିତ କରିବା ସହ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସୁପର ପାୱାର ହେବା ପାଇଁ ପ୍ରସ୍ତୁତ ହେଉଛି। ଏହି କୋର୍ସର ଲାଭ ମଦ୍ରାସା ଓ ବିଶ୍ୱରେ ଥିବା ଭାରତୀୟ ସମାଜ ଯାଏଁ ପହଞ୍ଚାଯିବ। ମୋଦିଙ୍କ ଦାଢ଼ିକୁ ଶଶି ଥରୁରଙ୍କ ଟାର୍ଗେଟ। କଂଗ୍ରେସ ନେତା ଶଶି ଥରୁର ଜିଡିପି ତୁଳନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦାଢ଼ି ସହ କରିଛନ୍ତି। ସେ ନିଜ ଟ୍ୱିଟର ଆକାଉଣ୍ଟରେ 2017ରୁ 2020 ଯାଏଁ ଡାଟା ଦର୍ଶାଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଜିଡିପି ଡାଟା ସହ ମୋଦିଙ୍କ ପାଞ୍ଚଟି ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦାଢ଼ି ସାଇଜ୍ ଅଲଗା ଅଲଗା ରହିଛି। ଶଶି ଥରୁର ଏହି ଟ୍ୱିଟ୍ରେ ଲେଖିଛନ୍ତି କି ଏହାକୁ କୁହାଯାଏ ଗ୍ରାଫିକ୍ସ ଇଲୁଷ୍ଟ୍ରେସନ। ଗ୍ରାଫିକ୍ସରେ ଦେଖାଯାଇଛି, 2017ରୁ 2018ର ଚତୁର୍ଥ ତ୍ରୟମାସିକରେ ଭାରତର ଜିଡିପି 8.1% ଥିଲା। 2019ରୁ 2020ର ଦ୍ୱିତୀୟ ତ୍ରୟମାସିକରେ ଜିଡିପି ଖସି 4.5% ହୋଇଥିଲା। ତଥ୍ୟ ଅନୁସାରେ ଆର୍ଥିକ ବର୍ଷ 2020ରୁ 2021ର ତୃତୀୟ ତ୍ରୟମାସିକରେ ଜିଡିପି ବୃଦ୍ଧି 0.4% ରହିବା ଅନୁମାନ ରହିଛି, ଯାହା ଲଗାତାର ବିକାଶ ଦରରେ ବୃଦ୍ଧି ଦର୍ଶାଇଥାଏ। ପୂରା ବର୍ଷର ଆର୍ଥିକ ବର୍ଷର ଜିଡିପି ବୃଦ୍ଧି ଦର ଶୂନରୁ ତଳକୁ ଖସିପାରେ ଅନୁମାନ ରହିଛି। ନିଜର ମନ୍ତବ୍ୟ ଦେଇ ପୁଣିଥରେ ଚର୍ଚ୍ଚାକୁ ଆସିଲେ। ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବେ ପୁଣି ଏକ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଆମେରିକାର କର୍ଣ୍ଣେଲ ବିଶ୍ୱବିଦ୍ୟାଳୟର ଏକ ଭର୍ଚୁଆଲ ପ୍ରୋଗ୍ରାମରେ ସାମିଲ ହୋଇ ବିଶ୍ୱବିଦ୍ୟାଳୟର ପ୍ରଫେସର ଓ ଭାରତର ପୂର୍ବତନ ଆର୍ଥିକ ପରାମର୍ଶଦାତା କୌଶିକ ବସୁଙ୍କ ସହିତ ଆଲୋଚନା କରିଥିଲେ। ଏହି ପ୍ରୋଗ୍ରାମରେ କଂଗ୍ରେସରେ ସୃଷ୍ଟି ହୋଇଥିବା ଦଳୀୟ ବିବାଦକୁ ନେଇ ରାହୁଲ ଅସନ୍ତୋଷ ପ୍ରକାଶ କରିବା ସହ ନିଜର ମନର ବ୍ୟଥା ଖୋଲି କହିଥିଲେ। ପ୍ରଫେସର କୌଶିକ ବସୁଙ୍କ ସହିତ ଆଲୋଚନା କରି ରାହୁଲ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ଭୁଲ ବୋଲି କହିଥିଲେ। 1975ରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲଗାଯାଇଥିବା ଆପତ୍କାଳୀନ ସେବା ନେଇ ଯେତେବେଳେ ରାହୁଲଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ତାହା ଭୁଲ ଥିଲା, କିନ୍ତୁ ସେତେବେଳେ ଯାହା ହୋଇଥିଲା ଓ ଆଜି ଯାହା ହେଉଛି ସେଥିରେ ଫରକ ରହିଛି। ସେତେବେଳେ ମୋ ଜେଜେମାଙ୍କ ଏହି ସ୍ଥିତି ଘୋଷଣା ଭୁଲ ଥିଲା ବୋଲି ମାନିଥିଲେ। ନିଜର ଭୁଲ ମାନିନେବା ସାହସର କାମ ହୋଇଥାଏ ବୋଲି ରାହୁଲ କହିଛନ୍ତି। ରାହୁଲ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସରକାର ଭାରତର ଲୋକତାନ୍ତ୍ରିକ ପ୍ରଣାଳୀକୁ କ୍ଷତି ପହଞ୍ଚାଉଛି। ଭାରତର ପ୍ରତି ସଂସ୍ଥାର ସ୍ୱତନ୍ତ୍ରତା ଉପରେ ଆକ୍ରମଣ କରାଯାଉଛି। ଆରଏସ୍ଏସ୍ ପ୍ରତି ସ୍ଥାନରେ ହସ୍ତକ୍ଷେପ କରୁଛି। କୋର୍ଟ ହେଉ ଅବା ନିର୍ବାଚନ ଆୟୋଗ କିମ୍ବା କେବେ ସ୍ୱତନ୍ତ୍ର ସଂସ୍ଥାର ଆଦର୍ଶ ଉପରେ ମଧ୍ୟ ହସ୍ତକ୍ଷେପ କରୁଛି। ବିଜେପି ସାଂସଦଙ୍କ ପୁଅକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଆଇନ କାନୁନ ବ୍ୟବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏଠାରେ ବିଜେପି ସାଂସଦ କୌଶଳ କିଶୋରଙ୍କ ପୁଅ ଆୟୁଷଙ୍କୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଲକ୍ଷ୍ନୌର ମାଡିଆଭ କ୍ଷେତ୍ରର ଛଠା ମିଲରେ ଏହି ଘଟଣା ଘଟିଛି। ସୂଚନା ମୁତାବକ, 30 ବର୍ଷୀୟ ଆୟୁଷଙ୍କୁ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳି ତାଙ୍କ ଛାତିରେ ବାଜିଥିଲା। ଏବେ ସେ ଗୁରୁତର ଅବସ୍ଥାରେ ଟ୍ରମା ସେଣ୍ଟରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଥାନାରେ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ, ଗାଜିପୁର କ୍ଷେତ୍ରରେ ମଙ୍ଗଳବାର ହୋଇଥିବା ଡକାୟତି ପରେ ବୁଧବାର ମାଡିଆବରେ ବିଜେପି ସାଂସଦଙ୍କ ପୁଅ ଗୁଳିମାଡ଼ର ଶିକାର ହୋଇଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।